ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଉପଖଣ୍ଡ ତ୍ରିବଣପୁରରୁ ମଧୁପୁରକୁ ଯାଉଥିବା ରାସ୍ତାଟି ଅତି ନିମ୍ନମାନର କାମ ହେଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ଅନୁସାରେ ରାସ୍ତା ସଫା ନ କରି ମଇଳା ଉପରେ ପିଚୁ ପକାଇବା ଫଳରେ ପିଚୁ ଉଠିବାରେ ଲାଗିଲାଣି। କିଛିଦିନ ପୂର୍ବରୁ ସାଇଟ୍ ୱାଲ୍ରେ ରଡ୍ ନ ଦେବାରୁ ଖବରକାଗଜରେ ପ୍ରସାରଣ ପରେ ସାଇଟ୍ ୱାଲ୍ରେ ରଡ୍ ଦିଆଯାଇଥିଲା। ପୁଣି ବର୍ତ୍ତମାନ ପିଚୁ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ସନ୍ଧ୍ୟାରାଣୀ ନାୟକ, ହରିପୁର ଗାଁ। ଇଏ ଯୋଉ କାମ କରିତି, ଏ ଫଲଜରେ କାମ କରିତି। ଏଥିରେ ପାଣି ଆଗ ପାଣି ଢାଳିବା କଥା, ରାସ୍ତା ସଫା କରିବା କଥା। ଏ କି କାମ କରିତି ଏଇଟା? ହଁ, ତାପରେ ଡାମ୍ବର ଢାଳି ତାପରେ ଚିଫି ଢାଳିବା କଥା। 5 ବର୍ଷିଆ ଛୁଆ ଯଦି ସେ ରାସ୍ତାକୁ ଯଦି ଛଡ଼େଇ ଦଉଛି, ହଁ, ବଡ଼ ମଣିଷ କେରା ହାଡ଼େ ସାଇକେଲ ଗଲେ କ'ଣ ରହିବ ରାସ୍ତା? ହେଟା ରାସ୍ତା ହେଇକି ଅଛି।
ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କାହାର ଛତ୍ର ଛାୟା ତଳେ ରହି ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରୁଛନ୍ତି? ଏଠି ଠିକାଦାର ଓ ସରକାରୀ ବାବୁମାନଙ୍କର ମଧୁଚନ୍ଦ୍ରିକାରେ ଚାଲିନାହିଁ ତ କାମ?
ହେଲା ତ ରାସ୍ତା ସଫା ନାଇଁ ହଉ, ନିମ୍ନମାନର କାମ ହଉଛି, ହାତରେ ଛଡ଼େଇ ଦେଲେ ବି ଛାଡ଼ି ଯାଉଛି, ଛୁଆମାନେ ଛଡ଼ଉଛନ୍। ଏଇଟା ବହୁତ ଖରାପ କାମ ହଉଛି। ଏଇଟା କାମ ଆର ଥରେ ଭଲ କରି ଖାବୁ।
ଯଦି ଏମିତି ହୋଇନଥାନ୍ତା, ତାହେଲେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନାହିଁ କେମିତି? ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଲୋକଙ୍କ ଅଭିଯୋଗ ସରକାରଙ୍କ କାନରେ ପଡ଼ିବ।
ପବିତ୍ର ମାଝୀ।
ପାଟି ସେ କହ।
ହରିପୁର। କାମଟା ଆମର ଯେମିତି ହେଉଛି, କାମଟା କାଣା ଭଲ ଅଛି କାଁ? ଆମର ତ ପାଣି ନାହିଁ ପଡ଼ିଲା, କିଛି ନାହିଁ। ଆମର ଯେମିତି ଚାଲିଲା ସେମିତି କାମ ସେ କରିଦେଉଛି ଯାହା ପାରି ତାହା। ଏ ଯେ ମାଟି ଧଳା ଦିଶୁଛି, କାମ ଆମକୁ ଭଲ ନାହିଁ ହେବା। କାମଟା କାହିଁକି ଏନ୍ତା ହେଉଛି? ଛୁଆମାନେ ହାତେ ଉସ୍କେଇ ଦେଉଛନ୍ କାମଟା। ବୋଲେ କାମଟା କେମିତି ଏମିତି ଗଭର୍ଣ୍ଣମେଣ୍ଟ ଦେଇଛନ୍ ଯେ ଏମିତି ସଂସ୍ଥାରେ କେମିତି କାମଟା ଆମର ଏନ୍ତା ହେଉଛି? କାମ ବଜେଟ୍ ନା ହେବା, ଗାଡ଼ି ଗଲେ ତ ଏଇଠାନେ ଉସ୍କି ପଡ଼ୁଛି। କେମିତି କାମଟା ଯାଇ ଦେଇଛନ୍, କେମିତି ଧନ୍ଦା ହେଇଛି କହୁଁ। ଆମ ତ୍ରିବଣପୁର ମଧୁପୁର ଯାକେ ଆମର କାମ ହେଉଛି। ଆମର କାମ ନା କାହିଁ ବଜେଟ୍ ନା ହେବାକୁ କାମ ଏମିତି କଚିଆ କାମ ହେଉଛି। ଏଇଟା ତ ଆମେ ହାତେ ଉସ୍କେଇ ଦେଉଛୁ, ଛୁଆମାନେ ଯେ ଉସ୍କି ପଡ଼ୁଛି। କେମିତି ଆକାରେ କାମଟା କରୁଛନ୍ତି ଆପଣମାନେ ଯେ ବୁଝୁ।
କେନର କଣ୍ଟ୍ରାକ୍ଟର କରୁଛନ୍?
ଏଇଟା କଣ୍ଟ୍ରାକ୍ଟର ନା ବହୁତ କଣ୍ଟ୍ରାକ୍ଟ କରୁଛନ୍।
ନାଇଁ, ସେ ମୁଖ୍ୟ ସେ ଅଛନ୍।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.